ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅସ୍ୱାଭାବିକ ମୃତ୍ୟୁକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ମୃତ୍ୟୁର କାରଣ ଜାଣିବାକୁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ। ଅସ୍ୱାଭାବିକ ମୃତ୍ୟୁ ହିଟ୍ ୱେଭ୍ କାରଣରୁ ନା ଆଉ କିଛି, ସେ ନେଇ ସ୍ଥାନୀୟ ପ୍ରଶାସନ ତଦନ୍ତ କରି ଏସ୍ଆରସିଙ୍କୁ ରିପୋର୍ଟ ଦେବେ। ବର୍ତ୍ତମାନ ରାଉରକେଲା ସରକାରୀ ହସ୍ପିଟାଲରେ 33 ଜଣଙ୍କ ଚିକିତ୍ସା ଚାଲିଛି। ଗତକାଲି ରାଉରକେଲାରେ 16 ଜଣଙ୍କ ପୋଷ୍ଟମର୍ଟମ ସରିଛି। ଗତକାଲି 6 ଜଣିଆ ଟିମ୍ ରାଉରକେଲା ଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର 3 ୱିଙ୍ଗ ସଦସ୍ୟ, ସୁନ୍ଦରଗଡ଼ର 2 ଜଣ ଫରେନ୍ସିକ୍ ସଦସ୍ୟ, ସମ୍ବଲପୁର କମ୍ୟୁନିଟି ମେଡିସିନ ବିଭାଗର ଜଣେ ସଦସ୍ୟ। ଏପଟେ ପିକ୍ ଆୱାରରେ ପଦାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ହିଟ୍ ୱେଭ୍ ପାଇଁ ସମସ୍ତ ହସ୍ପିଟାଲରେ ବ୍ୟବସ୍ଥା ଅଛି। ହିଟ୍ ଷ୍ଟ୍ରୋକ୍ ହେଲେ ତୁରନ୍ତ ହସ୍ପିଟାଲ ଆସିବାକୁ ପରାମର୍ଶ ଦିଆଯାଇଛି। ଅଧିକ ରୋଗୀ ଆସିଲେ ହସ୍ପିଟାଲରେ ବିକଳ୍ପ ବ୍ୟବସ୍ଥା କରାଯିବ।
500 ବେଡେଡର ହସ୍ପିଟାଲରେ ୟୁଜୁଆଲି ଡେଥ୍ 4-5 ନର୍ମାଲ ହୁଏ, କିନ୍ତୁ there is a normal procedure ଯୋଉଟାକି କଜ୍ ନାହିଁ ତାର ଆମେ ମେଡ଼ିକାଲି ପୋଷ୍ଟମର୍ଟମ କରିବା, ପୋଷ୍ଟମର୍ଟମ କରିକି କଜ୍ ବାହାର କରିବା। There may be something unless it is disproved. ଦ୍ୱିତୀୟ ଜିନିଷ ହେଲା, ଯଦି ହିଟ୍ ୱେଭ୍ କଥା କହିବା, ହିଟ୍ ୱେଭ୍ରେ ଆମର ଦୁଇଟା ପ୍ରୋସିଡ଼ିଓର ଅଛି। ଡିଜାଷ୍ଟର ରୁଲ୍ରେ SRC ଯେଉଁ ଡିରେକ୍ସନ୍ ଦେଇଛନ୍ତି, ସେଥିରେ ଅଛି ଯେ ଆମେ ପାରିପାର୍ଶ୍ୱିକ ଅବସ୍ଥା ଦେଖିବା ପାଇଁ ଗୋଟେ ଇନକ୍ୱାରି ହେବ ଆଡମିନିଷ୍ଟ୍ରେସନ୍ ଆଉ ହେଲ୍ଥ ଡିପାର୍ଟମେଣ୍ଟର। It will be aided by the postmortem. ଯେହେତୁ ଗୋଟିଏ ଦିନରେ ବେଶୀ ପୋଷ୍ଟମର୍ଟମ ହୁଏ, ଆପଣଙ୍କ ରିପୋର୍ଟ ଆସିବ, ରିପୋର୍ଟ ଲେଖାଯିବ, ଇନକ୍ୱାରି ରିପୋର୍ଟ ସାଙ୍ଗରେ SRC କୁ ସବମିଟ୍ କରାଯିବ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଥ୍ରୋରେ, and SRC is the nodal officer to declare. ତେଣୁ ଯେଉଁଟା ସନ୍ଦେହ ଉପୁଜୁଛି ଯେ ହଁ, ଏତେ ହିଟ୍ ୱେଭ୍ ଚାଲିଛି, ତ ହିଟ୍ ୱେଭ୍ ଚାଲିଛି ହେଇଥାଇପାରେ, ତା ଦେହରେ ବି କିଛି କୋମର୍ବିଡ଼ିଟି ଥାଇପାରେ, କିନ୍ତୁ ସେଥିରେ ପୋଷ୍ଟମର୍ଟମ ପରେ ହିଁ ଆମେ ଗୋଟେ ତରତର ହେଇକି ନ କହିକିରି ପୋଷ୍ଟମର୍ଟମ ପରେ ହିଁ ଆମେ କହିବା ଯେ କେଉଁ କାରଣରୁ ଡେଥ୍। କାଲି ବୋଧେ 16ଟି ପୋଷ୍ଟମର୍ଟମ ହେଇଛି, ଆଜି ବି କିଛି ଥିବ। ଟୋଟାଲ ଫିଗରଟା ଜଣାପଡ଼ୁନି, ସନ୍ଧ୍ୟାବେଳକୁ ଜଣାପଡ଼ିବ। କିନ୍ତୁ କଣ୍ଟିନ୍ୟୁଅସ୍ ଯେଉଁମାନେ ଆସୁଛନ୍ତି ତାଙ୍କୁ ପ୍ରଶାସନ ରଖୁଛନ୍ତି, ପୋଷ୍ଟମର୍ଟମ କରୁଛନ୍ତି, ଭ୍ୟାଲିଡେସନ୍ କରିକି ରିପୋର୍ଟ ସାଙ୍ଗରେ SRCକି ସବମିଟ୍ କରା।